ମୁଁ ବସେ ଖାଇବି କିଛି କଥା।
ବସି ଯାଆନ୍ତୁ ବାପା।
ମତେ ଘଟଣା ହଉଛି କଣ, ମୁଁ ଏଠି ଖାଇବିନି, ମୁଁ ସିଆଡ଼େ ଖାଇବି। ପାଣି ଫାଣି ମୋର ସୁବିଧା ଅଛି।
ଆଜ୍ଞା।
ମୁଁ ଖାଇବା ଏଠି ନେଇଯିବି।
ପାଣି ଆଣିଛି ବାପା।
ନାଇଁ, ମୁଁ ସିଆଡ଼େ ଯାଇ ଖାଇବି, ମୋ ଦୋକାନ ବନ୍ଦ।
ଆଜ୍ଞା, ଠିକ ଅଛି, ମୁଁ ଦେଇଦଉଛି।
ନାଇଁ, ମତେ ଗୋଟେ କାମ କରନ୍ତୁ।
ଆଜ୍ଞା।
ଆପଣ
ବାପା ମୋର ପରେ ଖାଇବେ ଆଉ।
ବାସ୍ ବାସ୍ ବାସ୍, ସେତିକି, ସେତିକି, ସେତିକି। ମୁଁ ଏ ପତ୍ର ସବୁ ଜିନିଷ ଧରିକି ନେଇକି ଯିବି, କହିଲି କଣ ଖାଇବି? ମୁଁ ମୋ ଜାଗାରେ ଖାଇବି ନା ଆଉ ଏ କଣ?
ବାପା, ଡାଲମା।
ଆଚ୍ଛା, ଠିକ ଅଛି। ହଁ, ଏଇଠି ଦେଇଦିଅନ୍ତୁ।
ଖାଇବି, ଖାଇକି ଦେଖିବେ।
ଆଜ୍ଞା।
ଝିଅ ହାତ ରୋଷେଇ କେମିତି ହେଇଛି।
ସେ ଶନି କହିବି, ମୁଁ କହିବିନି।
ଆଜ୍ଞା ବାପା।
ଶନି କତିରେ ଆପଣ
ଆପଣ ଟିକେ ଆଶୀର୍ବାଦ କରନ୍ତୁ ବାପା।
ଜୟ ପ୍ରଭୁ।
ମୁଁ ଯଦି ଆପଣ ମାନଙ୍କୁ ସେବା କରିପାରେ ବାପା।
ପ୍ରଭୁ ଭଗବାନ ଦୁଃଖ ନେଇକି ସୁଖ ଦିଅନ୍ତୁ।
ଆଜ୍ଞା ବାପା।
ଏମିତି ଆପଣ ଖାଇବାକୁ ଦିଅନ୍ତୁ, ମୁଁ ରାତି ଅଧରେ ଏମିତି ଖାଉଥାଏ।
ମତେ ସେତିକି ଆଶୀର୍ବାଦ ବାପା କରନ୍ତୁ। ବାପା।
ପ୍ରଭୁ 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 ତମକୁ ନିଶ୍ଚିତ
ମୋ ଜୀବନ ଯେମିତି କଟିଯାଏ ଆପଣଙ୍କୁ ସେବା କରି କରି।
ଜୀବନ ପୁରା ଏକଦମ ସୁଖରେ କଟିବ।
ସେ ଶନିଦେବ କରନ୍ତୁ।
ଆଜି ଆଜି ମୁଁ କହୁଛି, ଏ ଜୀବନ ତମର ଯଦି ସୁଖରେ ନ କଟିବ, ମତେ କହିବ।
ଆଜ୍ଞା ବାପା, ଆପଣଙ୍କ କଥା ଯେମିତି ସତ୍ୟ ହୁଏ।
କହିଲି କହିଲି ମୁଁ, ତମେ ଝିଅ, ମୁଁ ବାପ।
ଆଜ୍ଞା।
ତମେ ମୋର ନାତୁଣୀ ହେଇପାରିବନି, ଝିଅ ମୁଁ ବାପ। ବାପର ଆଶୀର୍ବାଦ ଆଜି ନେଇକି ଯାଅ, ତାପରେ ଦେଖିବ।
ବାପା, ଖଟା।
ଆଁ?
ଖଟା, ଖଟା।
ହଁ।
ଆମ ଘରଟା ବିଜୟ ଚାନ୍ଦପୁର। ଆମ ଘରଟା ବିଜୟ ଚାନ୍ଦପୁର।
ପଞ୍ଚପୁର।
ବିଜୟ ଚନ୍ଦ୍ରପୁର, ଶୁଭେନ୍ଦୁ ମଣ୍ଡଳ। ଆମ ବାପଘର ରାଜନଗର, ଶାଶୁଘର ପାରାଦୀପ ବିଜୟ ଚନ୍ଦ୍ରପୁର।
ଆଚ୍ଛା।
ଆଜ୍ଞା।
ଏଇଟା ଶାଶୁଘର?
ଆଜ୍ଞା ବାପା।
ଆଚ୍ଛା, ହଉ ହଉ, ଏତିକି ଶୁଣିଲି। କର, ପୁଅ ଝିଅ ଭଲରେ ରହୁ, ତା ଦୁଃଖ ନେଇ ସୁଖ ଦିଅ, ସଂସାର ତାର ହସ ଖୁସିର ଦିନ ରହୁ, ଭଲ ଭୟଟାକୁ ଶାନ୍ତି ରଖ ପ୍ରଭୁ ଶନିଦେବ। ଏ ଦୁଃଖକୁ ନେଇକିରି ସୁଖ ଦିଅ ପ୍ରଭୁ, ଦୁଃଖ ନେଇକିରି ସୁଖ।
ବାପା, ମୁଁ ଘୋଡ଼େଇ ଦଉଛି।
ଜୟ ଶନି ପ୍ରଭୁ ହେ ମଙ୍ଗଳ କରନ୍ତୁ।
ଆଜ୍ଞା, ବାପା।
ପ୍ରଭୁ ଶନିଦେବ ଏମିତି ମୋ ଝିଅ ଏମିତି ଖୁସିରେ ରହୁ।
ଆପଣ ଆଶୀର୍ବାଦ କରନ୍ତୁ। ମୁଁ ଜୀବନ ସାରା ଆପଣ ମାନଙ୍କୁ ସେବା କରିବି।
ଏମିତି ମୁଁ କହିଲି, ଆଜି ଦିନଟା କେମିତି କଟିବ, ତାପରେ କଣ ହବ, ତାପରେ ମତେ କହିବ। ଆର ଶନିବାର ମତେ ଫେର।